ମାମା, ମୁଁ ତିନିଟା ଡଙ୍ଗା ବନେଇଛି, ଗୋଟେ ବାପାଙ୍କର, ଗୋଟେ ତମର, ଆଉ ଗୋଟେ ମୋର।
ମ୍ୟାଡାମ, ଆମେ ଏଇଠି ସବୁ ଦେଖୁଥିଲୁ। ଆପଣଙ୍କ ଛୁଆ ସତରେ ପେଟ ଭିତରେ କଥା ହଉଛି?
ସମସ୍ତେ ଛୁଆରୁ ବଡ଼ ହବା, ଫେର ବୟସ ହେଇଗଲା ପରେ ଏମିତି ଛୁଆ ଭଳିଆ ହେଇଯିବା। ଏଇ ତ ଜୀବନ ଆଉ।
ଦେଖ ମା, ମୁଁ ତୋ ପାଇଁ କଣ ଆଣିଛି।
କାଶ୍ମୀରରେ ତ ବହୁତ ଥଣ୍ଡା ହଉଛି, ତୁ ବରଂ ଏଇଟା ନେଇଯା, ସେଠି ଘୋଡ଼ି ଘାଡ଼ି ହେଇ ଶୋଇବୁ।
ଯଦି ମୁଁ ସେଇଠି ଯାଇକି ଘୋଡ଼େଇ ହେଇକି ଶୋଇବି, ତାହେଲେ ତୋ ଭଳିଆ ଶହ ଶହ ମା ଏଠି କେମିତି ଶାନ୍ତିରେ ଶୋଇପାରିବେ?
ଧନ, ତୁ ଚିନ୍ତା କରନା, ଆମର କିଛି ହବନି।
ଶ୍ରୁତି, ଉଠ ମା, ଉଠ ଉଠ।
ମନ ଦୁଃଖ କର ନା ମା। ସବୁବେଳେ ତୋ ବାପା ଗୋଟିଏ କଥା କହନ୍ତି, ଯିଏ ସତରେ ଥିବ ନା, ଆଜି ନହେଲେ କାଲି ସେ ନିଶ୍ଚୟ ଜିତିବ।
ମତେ ଏତେ ଦିନ ଛାଡି କେମିତି ରହିପାରିଲୁ ରେ ବାପା?
ଆରେ, ତମେ ଯୋଉ ଆଜି 25 ଜଣଙ୍କ ପାଇଁ ଖାଇବା ଦେଇଥିଲ, ସେଥିରୁ ସବୁ ହେଇକି ଆଉ 10,000 ଲାଭ ହେଇଛି ମା।
ଶୁଣୁଛ?
କଣ ହେଲା?
ମୋ ପୁଅ କେତେ ସ୍ମାର୍ଟ ହେଇଗଲାଣି। ଏଇଠି ଘରେ ବସି ଅର୍ଡର କରିଦଉଛି, ସଉଦା ଆସି ଘରେ ପହଞ୍ଚି ଯାଉଛି।
ପୁଅ କାହାର?
ହଁ, ତମର।